ବିଜେପିରେ ମିଶିବା ପରେ ଆଜି ପ୍ରଥମଥର ମିଡ଼ିଆ ସାମ୍ନାରେ ନିଜର ମତ ରଖିଛନ୍ତି ପୂର୍ବତନ ଓଡିଶା ଡିଜି ତଥା ଏବେକାର ବିଜେପି ନେତା ପ୍ରକାଶ ମିଶ୍ର। କଟକ ଲୋକସଭାରୁ ଠିଆ ହେବା ଚୂଡାନ୍ତ ହେବା ପରେ ପ୍ରକାଶ କହିଛନ୍ତି ଯେ ମୁଁ ଆଗକୁ ପୋଲିସ ବିଭାଗରେ ଯେକୌଣସି ପରିସ୍ଥିତିରେ ସାମ୍ନା କରିବା ପାଇଁ 5 ମିନିଟରେ ପ୍ରସ୍ତୁତ ହୋଇଯାଉଥିଲି। ସେହିଭଳି ରାଜନୀତି ମଇଦାନରେ ମୁଁ ପୁରା ପ୍ରସ୍ତୁତ ଅଛି।
ଆମେ ତ ଆପଣ ଜାଣିଛନ୍ତି, ଆମେ ପୋଲିସ ଚାକିରିରେ ଥିଲୁ, ଆମେ 5 ମିନିଟରେ ପ୍ରସ୍ତୁତ ହେଇଯାଉ। ତେଣୁକରି ମୁଁ ପୁରା ପ୍ରସ୍ତୁତ ଏବଂ ମୁଁ ଭାବୁଛି ଏହା ଗୋଟେ ମୋ ପାଇଁ ବଡ଼ ଦାୟିତ୍ୱ ଏବଂ ବଡ଼ ସୁଯୋଗ ମଧ୍ୟ। କଟକ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବାର ମୋତେ ଧର ଦାୟିତ୍ୱ ମିଳେ, ତାହେଲେ ଆପଣମାନେ ଦେଖିବେ ଯେ ବହୁତ କମ୍ ସମୟରେ ଆମେ ଅନେକ କାମ କରିବା ଲାଗି ମୁଁ ପ୍ରତିଜ୍ଞାବଦ୍ଧ। ଏବଂ କଟକ ଯେଉଁ ଅବହେଳିତ ହେଇକି ବହୁତ ଦିନ ହେଲା ରହିଛି, କଟକ ଯାହା ଆପଣ ଜାଣିଛନ୍ତି ଓଡ଼ିଶାର କେନ୍ଦ୍ର ଥିଲା ପ୍ରଥମେ, ସବୁ କ୍ଷେତ୍ରରେ କେନ୍ଦ୍ର ଥିଲା, ବର୍ତ୍ତମାନ ନିତାନ୍ତ ଭାବେ ଅବହେଳିତ। ଏବଂ ମୋର କଟକ ପ୍ରତି ବିଶେଷ ସ୍ନେହ ଆଦର ଅଛି କଟକ ଲୋକଙ୍କ ପ୍ରତି। ମୁଁ ହୁଏତ ଆପଣ ଜାଣିଥିବେ ଯେ ଶେଷ ଡିଜି ଯିଏ କଟକରେ ରହୁଥିଲେ, ୟା ପରେ ଆଉ କୌଣସି ଡିଜି ମଧ୍ୟ କଟକରେ ରହୁନାହାନ୍ତି। ତେଣୁକରି ମୁଁ ଆଶା କରୁଛି ଯେ ସେଇ ପରିପ୍ରେକ୍ଷୀରେ ଏହା କହିବା ଲାଗି ଚାହିଁବି ଯେ ମୁଁ କଟକ ପାଇଁ ଅନେକ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।